ମାସ ଦୁଇ ମାସ ପରେ ବାଜିବ ନିର୍ବାଚନୀ ବିଗୁଲ। ତା ପୂର୍ବରୁ ରଣନୀତି ଚୂଡ଼ାନ୍ତ କରିବାରେ ଲାଗିଛନ୍ତି ବିଭିନ୍ନ ଦଳ। ଗ୍ରାଉଣ୍ଡ ୱାର୍କରେ ଲାଗି ପଡ଼ିଲେଣି ନେତା। ଏଥର ଭାଷଣ ନୁହେଁ, ଭୋଟ ପାଇଁ କସରତ କରୁଛନ୍ତି। ଏସବୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଜନୀତି ହାଲଚାଲ। ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଲୋକସଭା କ୍ଷେତ୍ର ଅନ୍ତର୍ଭୁକ୍ତ ଏହି ଆସନ ଏବେ ବିଜେଡି ଦଖଲରେ। ଗତ 2009ରୁ ନିମାପଡ଼ାରେ ବିଜେଡିର ଦଖଲ। ବିଜେଡିର ଟାଣୁଆ ନେତା ସମୀର ରଞ୍ଜନ ଦାସ ଲଗାତାର ତିନିଥର ବିଧାୟକ ହୋଇ ହ୍ୟାଟ୍ରିକ୍ କରିଛନ୍ତି। 2019 ନିର୍ବାଚନରେ ସମୀରଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇ କଡ଼ା ଟକ୍କର ଦେଇଥିଲେ ପ୍ରଭାତୀ ପରିଡ଼ା। ସମୀର ଦାସ 91,160 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଭାତୀ ପରିଡ଼ା ପାଇଥିଲେ 59,152 ଖଣ୍ଡ ଭୋଟ। ତେବେ କଂଗ୍ରେସ ପ୍ରାର୍ଥୀ ଦିଲୀପ ନାୟକ 33,576 ଖଣ୍ଡ ଭୋଟ ପାଇଥିଲେ। 32,008 ଖଣ୍ଡ ଭୋଟରେ ଜିତି ବିଧାୟକ ହୋଇଥିଲେ ସମୀର ଦାସ। 2019ରେ ତାଙ୍କୁ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିଲା। ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ତାଙ୍କୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। କିନ୍ତୁ ଗତବର୍ଷ ମେ ମାସରେ ସେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ। ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ସମୀର। ନିଜ ଗଡ଼ ରକ୍ଷା କରିବାକୁ ସମସ୍ତ ପ୍ରକାରର ରଣନୀତି ସହିତ ମଇଦାନକୁ ଓହ୍ଲାଇବାକୁ ରେଡି ହୋଇସାରିଛି ବିଜେଡି। ତେବେ ଆଗାମୀ ନିର୍ବାଚନ ପାଇଁ କ'ଣ ରହିଛି ସମୀରଙ୍କ ସମରସଜ୍ଜା? ବିଧାୟକ ଭାବରେ ନିଜ ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ କରିଛନ୍ତି ଏବଂ କ'ଣ ରହିଯାଇଛି, ଏ ସମସ୍ତ ପ୍ରସଙ୍ଗ ନେଇ ବିଧାୟକ ସମୀର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଗୋପ ରିପୋର୍ଟର ଆଶିଷ ମିଶ୍ର।
ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ଅଛି ଆମ ବିଧାୟକ। ରାଜନୀତିର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ରାଜନୀତି କ୍ୟାରିୟରରେ ନିଜ ଜୀବନକୁ ଛାତ୍ର ଜୀବନଠାରୁ ଆରମ୍ଭ କରି ଲୋକଙ୍କ ସେବାରେ ଆପ୍ୟାୟିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ଏ ହେଉଛନ୍ତି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ। ଆମେ ତାଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ ସେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜ୍ଞା,
କଳିଙ୍ଗ ଟିଭି ମାଧ୍ୟମରେ ସମସ୍ତଙ୍କୁ ପ୍ରଣାମ କରୁଛି।
ଦେଖନ୍ତୁ, ଯେତେବେଳେ ରାଜନୀତି କ୍ୟାରିୟରକୁ ଆପଣ ଆସିଲେ, ରାଜନୀତିର କଥା ଯେତେବେଳେ ଆପଣଙ୍କ ମନକୁ ଆପ୍ୟାୟିତ କଲା, ସେତେବେଳେ ସେ ସମୟର ଯେଉଁ ଗୁଞ୍ଜରଣ ଉଠିଥିଲା ଆଉ ଆଜିର ଜୀବନ ଭିତରେ କ'ଣ ରହିଛି ପାର୍ଥକ୍ୟତା ଆଜ୍ଞା?
ଦେଖନ୍ତୁ, ଆମେ ଛାତ୍ର ଜୀବନରେ ମୁଁ 1982 ମସିହାରେ ପ୍ରଥମେ ଯେତେବେଳେ ଗୋଟେ ଏକ ଛାତ୍ର ଆନ୍ଦୋଳନର ଆରମ୍ଭ ହେଲା, ସେଇକୁ ଆଧାର କରିକିରି ଆମେ ଆସିଲୁ। ତାପରେ 84 ଛାତ୍ର ଆନ୍ଦୋଳନର ଜାନକୀ ବାବୁଙ୍କ ସରକାର, ବୁର୍ଲାରେ ପାୱାର ଚ୍ୟାନେଲରେ 13ଟା ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ହେଲା, ସେଇ ଅନୁସାରେ ଆସିଲେ। ଜୁଲାଇ 22ରେ ନିମାପଡ଼ାରେ ଲାଠିଚାଳନା ହେଲା। ଅଗଷ୍ଟ 14 84 ମସିହାରେ ଓଡ଼ିଶା ବନ୍ଦ ଡାକରା ଦିଆହେଲା ଏବଂ ପୁରୀ ଜିଲ୍ଲାରେ ଚାରୋଟି ଜାଗାରେ ଗୁଳିକାଣ୍ଡ ହେଲା। କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ଏବଂ ଚନ୍ଦନପୁର, ଏବଂ 3 ଜଣ ମଲେ। ଚନ୍ଦନପୁରରୁ ଜଣେ ମଲେ ଏବଂ କାକଟପୁରରେ 2 ଜଣ ମଲେ, କେଳୁ ସମ୍ପଦ ଘଟଣା ମୃତ୍ୟୁବରଣ କଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଛାତ୍ର ରାଜନୀତିରୁ ଆଜି ଏଇ ଜାଗାରେ ମୁଁ ଆସିକରି ପହଞ୍ଚିଛି। ତେଣୁ ରାଜନୀତି କରିବାର ଗୋଟେ ଅଭିପ୍ରାୟ କିଛି ନଥିଲା, କିନ୍ତୁ ପରିବାରରେ ମୁଁ ଯେହେତୁ ଛାତ୍ର ଜୀବନ ବେଳୁ, ଛୁଆବେଳୁ ମୁଁ ଦେଖିଛି ସାଧାରଣ ଲୋକ, ଗରିବ ଲୋକଙ୍କୁ ଭଲ ପାଇବା ଏବଂ ସାଧାରଣ ଲୋକଙ୍କୁ ସମ୍ମାନ ଦେବା, ଇଏ ହେଉଛି ଆମ ପରିବାରର ଏକ ଧର୍ମ ଥିଲା। ମୋର ଗ୍ରାଣ୍ଡଫାଦର ଯିଏ ଥିଲେ ଘନଶ୍ୟାମ ଦାସ, ମୋହନ ଦାସ, ମୋ ଫାଦର ଯିଏ ଥିଲେ ରତ୍ନାକର ଦାସ, କୁନି ଦାସ ବୋଲି ଯାହାକୁ ସମସ୍ତେ ଜାଣିଛନ୍ତି ଆମ ଅଞ୍ଚଳରେ। ଏଇଟା ଥିଲା ସାଧାରଣ ଲୋକଙ୍କୁ ଭଲ ପାଇବା, ଗରିବ ଲୋକଙ୍କୁ ଭଲ ପାଇବା, ସାଧାରଣ ଲୋକଙ୍କୁ ସମ୍ମାନ ଦେବା। ଏଇ ଯେଉଁ ଆଭିମୁଖ୍ୟ, ଏଇ ଆଭିମୁଖ୍ୟକୁ ଆଧାର କରିକିରି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି।
ନିହାତି ଆପଣ ମଧ୍ୟ ଆପଣଙ୍କ ଛାତ୍ର ଜୀବନଠାରୁ ଆରମ୍ଭ କରି ଯେତେବେଳେ ରାଜନୀତିରେ ପାଦ ଥାପିଛନ୍ତି, ସେ ସମୟରେ ଅନେକ ବିଧାୟକ ମଧ୍ୟ ଏଇ ନିମାପଡ଼ାରେ ତିଆରି କରିଛନ୍ତି। ଆପଣଙ୍କ ହାତରେ, ଆପଣଙ୍କ ସହିତ ଲୋକମାନେ ପୁରା ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଦିନ ଧରି ଜଡ଼ିତ ଅଛନ୍ତି। ୟାକୁ ନେଇକି ଆପଣ କିଭଳି
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୋତେ ଯଦି ଆପଣ ଇତିହାସକୁ ନେବା ପାଇଁ ଚାହିଁବେ, ମୁଁ ଯେତେବେଳେ ରାଜ୍ୟ ଛାତ୍ର ସଂଘର ସମ୍ପାଦକ ଥିଲି, ତାପରେ ସେ ସମୟରେ ମୁଁ କମ୍ୟୁନିଷ୍ଟ ପାର୍ଟିରେ ଥିଲି, CPI, communist party of ଇଣ୍ଡିଆରେ, ଏବଂ ସିପିଆଇ କମ୍ୟୁନିଷ୍ଟ ପାର୍ଟିର ନିଷ୍ପତ୍ତି ଅନୁସାରେ ମୁଁ ରାଜ୍ୟ ସମ୍ପାଦକ ଛାତ୍ର ସଂଘ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଫେଡେରେସନ୍ ଏଆଇଏସ୍ଏଫ୍ରୁ ଇସ୍ତଫା ଦେଇକରି ଆସିକରି କମ୍ୟୁନିଷ୍ଟ ପାର୍ଟିର ଜୋନାଲ ସେକ୍ରେଟାରୀ ହେଲି। ଏବଂ ସେ ସମୟରେ କମ୍ୟୁନିଷ୍ଟ ପାର୍ଟିର ଭୋଟ ଥିଲା 11,000, 10,000ରୁ 11,000, ବ୍ରହ୍ମାନନ୍ଦ ମଲ୍ଲିକ ଠିଆ ହେଉଥିଲେ। ଏବଂ 90 ମସିହାରେ, ବସ୍ତୁତଃ 89 ମସିହାରେ ଲୋକନାଥ ଚୌଧୁରୀ ଏମ୍ପି ହେଲେ ଏବଂ ସେଠି ମୁଁ ପ୍ରତ୍ୟକ୍ଷ ରାଜନୀତିକୁ ପ୍ରବେଶ କଲି ଛାତ୍ର ରାଜନୀତିରୁ। ଏବଂ ସେଇ ସମୟରେ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଏମ୍ପି ପ୍ରତିନିଧି ହେଲି, ଲୋକନାଥ ଚୌଧୁରୀଙ୍କର ପ୍ରତିନିଧି ହେଲି। ଏବଂ ତାପରେ କାର୍ଯ୍ୟକ୍ରମ ଭିତରକୁ ପଶିଲା ପରେ ଆମେ 32,000 ଭୋଟ, 33,000 ଭୋଟ ଆମେ ସେ ସମୟରେ କମ୍ୟୁନିଷ୍ଟ ପାର୍ଟିର ପୂର୍ବତନ ବିଧାୟକ ଯିଏ ବାଇଧର ମଲ୍ଲିକ ପାଇଥିଲେ ଏବଂ ରବିବାବୁ ସେ ସମୟରେ ଜିତିଥିଲେ କଂଗ୍ରେସର କୋଅପରେଟିଭ ମିନିଷ୍ଟର ହେଇଥିଲେ ଏବଂ ଜନତା ଦଳର ସେ ସମୟରେ ବେଣୁଧର ସେଠି ଥାର୍ଡ଼ ପୋଜିସନ୍ ଥିଲେ, କମ୍ୟୁନିଷ୍ଟ ପାର୍ଟି ସେକେଣ୍ଡ ପୋଜିସନ୍ ଥିଲା। ମୁଁ କମ୍ୟୁନିଷ୍ଟ ପାର୍ଟିର ଜୋନାଲ ସେକ୍ରେଟାରୀ ହେଇକରି କାର୍ଯ୍ୟକ୍ରମ କରିଥିଲି। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି କଲା, ତେଣୁ ମୁଁ ସେତେବେଳେ କଂଗ୍ରେସକୁ ଗୋଟା ଚିରାଚରିତ ଅଣକଂଗ୍ରେସ ଲୋକ, ଆମେ କଂଗ୍ରେସକୁ ବିରୋଧ କରୁଥିବା ଲୋକ, ତେଣୁ ସେ ଦୃଷ୍ଟିକୋଣରୁ କମ୍ୟୁନିଷ୍ଟ ପାର୍ଟି ଛାଡ଼ିବା ପାଇଁ ମୋର କାଲି ଭଳି ମନେ ଅଛି, 16 ପେଜର ଏକ ଚିଠି ମୁଁ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକଙ୍କୁ ଲେଖିଥିଲି ଯେ ଏଇ ଏଇ କଥା ପାଇଁ କମ୍ୟୁନିଷ୍ଟ ପାର୍ଟି ମୁଁ ଛାଡ଼ିବା ପାଇଁ ବାଧ୍ୟ ହେଉଛି, ଯେହେତୁ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସକୁ ସମର୍ଥନ ଦେଲା ବୋଲି। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ। ଏବଂ ମୂଳ କଥା ହେଉଛି ଗରିବ ଲୋକଙ୍କୁ ଭଲ ପାଇବା, ସାଧାରଣ ଲୋକଙ୍କୁ ସମ୍ମାନ ଦେବା, ଏଇ ଆଧାରରେ କାମ କରିବା ଭିତରେ ଆମ ଅଞ୍ଚଳର ଯେଉଁ ସମସ୍ୟା ଥିଲା, ନିମାପଡ଼ା ଅଞ୍ଚଳର ଯେଉଁ ସମସ୍ୟା ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ କରିବାରେ ସହାୟକ ହେଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ବିଶେଷ ଭାବରେ 14 ମସିହାର ପରବର୍ତ୍ତୀ ଅବସ୍ଥାରେ ଆମର ଆଜିର ଦିନରେ ଯିଏ ଅଛନ୍ତି 5T secretary BK Pandian, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାର ଯେଉଁ ଦୃଢ଼ତା, ତାହା ହିଁ ଆମ ଅଞ୍ଚଳରେ ବିକାଶରେ ଅନେକ ସହାୟକ ହେଇଛି।
ପ୍ରଥମ ଥର କରି ରାଜନୀତିରେ ଆପଣ ପାଦ ଛାପିଛନ୍ତି, ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ପ୍ରଥମ ଥର ଯେଉଁ ଭୋଟ ପାଇଛନ୍ତି ଆପଣ, ସେ ସମୟରେ କ'ଣ ଅନୁଭୂତି?
ନିଶ୍ଚିତ ଭାବରେ ମୁଁ ଯେତେବେଳେ 9 ମସିହାରେ କେବେ ଆମର ସ୍ୱପ୍ନରେ ବିଶ୍ୱାସ ନଥିଲା ମୁଁ ବିଧାୟକ ହେବି ବୋଲି, ମୁଁ ବିନା ସ୍ୱପ୍ନରେ ରାଜନୈତିକ କାର୍ଯ୍ୟକ୍ରମ କରୁଥିଲି। ଯେତେବେଳେ ଯାହା ସୁଯୋଗ ମିଳୁଥିଲା ଗୋଟେ ପ୍ରାର୍ଥୀ ହେଇଯାଉଥିଲି। 92 ମସିହାରେ କମ୍ୟୁନିଷ୍ଟ ପାର୍ଟି ନିଷ୍ପତ୍ତିରେ ମୁଁ ଜିଲ୍ଲା ପରିଷଦ ସରପଞ୍ଚ ଭାବରେ ପ୍ରାର୍ଥୀ ହେଇଥିଲି, ନିର୍ବାଚିତ ହେଲି। ଏବଂ ତାପରେ 97 ମସିହାରେ କମ୍ୟୁନିଷ୍ଟ ପାର୍ଟିରୁ ଜିଲ୍ଲା ପରିଷଦ ଭାବରେ ପ୍ରାର୍ଥୀ ହେଇଥିଲି, ବଳଙ୍ଗା ଜୋନ୍ରୁ ହେଲି। ପୁଣି 2002 ମସିହାରେ ଆଉ ଥରେ ଜିଲ୍ଲା ପରିଷଦ ଭାବରେ ଗଠନ ହେଲି। ଏବଂ 2002ରୁ 2007 ପରେ ଯେତେବେଳେ ଜେନେରାଲ ସିଟ୍ ହେଉଛି ଏବଂ ଅଟଳଜୀଙ୍କର ଯେଉଁ ଦୃଢ଼ ନିଷ୍ପତ୍ତି, ଯେଉଁ ଡିଲିମିଟେସନ୍ ହେଲା, ଯେତେବେଳେ 2009ରେ ଡିଲିମିଟେସନ୍ ହେଉଛି, ସେତେବେଳେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ ଭାବରେ ନିଷ୍ପତ୍ତି କଲେ ଏବଂ ଦଳର ଦାୟିତ୍ୱ ଦେବା ପାଇଁ କଲେ। ଏବଂ ପ୍ରଥମ ନିର୍ବାଚନ ଯେତେବେଳେ ହେଲି, ମୋର ଗୋଟିଏ ସ୍ୱପ୍ନ ଥିଲା, ଲୋକଙ୍କର ଯେଉଁ ଭଲ ପାଇବା ମୋ ପାଇଁ ଅଛି ଛାତ୍ର ଜୀବନରୁ 80 ମସିହା 82 ମସିହାରୁ ଯେଉଁ ଅଛି, ଆଜି ମୋତେ ବିଧାୟକ କଲେ, ସେ ଲୋକଙ୍କର ସାଧାରଣ ଲୋକଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ କିପରି ଭାବରେ ପୂରଣ କରିବି। ଦୁଇଟା କଥା ଅଛି, ଗୋଟେ ହେଉଛି ସାମୂହିକ ସମସ୍ୟା ଆଉ ଗୋଟେ ହେଉଛି ବ୍ୟକ୍ତିଗତ ସମସ୍ୟା। ତ ସାମୂହିକ ସମସ୍ୟା ସମାଧାନ କରିବାରେ ମୁଁ 99% ସମର୍ଥ ହେଇଛି ବୋଲି ମୁଁ ନିଶ୍ଚିତ ଭାବରେ ବିଚାର କରିବି। ସେ ପିଇବା ପାଣି କଥା ହେଉ, ରାସ୍ତାଘାଟ କଥା ହେଉ, ଆପଣଙ୍କର ଗାଁ ମାନଙ୍କରେ କୋଠଘର କଥା ହେଉ, ବିଦ୍ୟୁତ ସମସ୍ୟା ହେଉ, ସାତ ସାତଟା ଗ୍ରିଡ୍ ଆମେ 33 ଗ୍ରିଡ୍ କରିବାରେ ଆମେ ସକ୍ଷମ ହେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କଥା ହେଉ, ଯାହା ଯାହା ବେସିକ୍ ଆଜି ଶିକ୍ଷା ଅନୁଷ୍ଠାନର କଥା ହେଉ, 5T କଥା ହେଉ, ଯେଉଁଥିରେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର କିନ୍ତୁ କାର୍ଯ୍ୟକାରିତା ଦିଗରେ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ଯେଉଁ ଘଟଣା ହେଉଛି ଦୃଢ଼ କାର୍ଯ୍ୟକ୍ରମ, ଏସବୁ କଥାରେ ସାମୂହିକ ସମସ୍ୟାରେ ସମାଧାନ କରିବାରେ ମୁଁ ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ଭାବରେ ଆତ୍ମସନ୍ତୋଷ ଅଛି, ମୋ ବିଷୟରେ ଘଟଣା ହେଉଛି ନିଶ୍ଚିତ ସଫଳ ହେଇଛି। ବାକି ବ୍ୟକ୍ତିଗତ ସମସ୍ୟା, ଲୋକଙ୍କର ମୂଳ ସମସ୍ୟା ହେଉଛି ବ୍ୟକ୍ତିଗତ ସମସ୍ୟା, ଘର ଖଣ୍ଡେ ପାଇପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଗାଇଡ଼ଲାଇନ୍ ତିଆରି କଲା, 99 ମସିହା ବାତ୍ୟା ପରେ କିଏ 22,000 ଗୋଟେ ଥରେ ପାଇଛି, ସେ ସମୟରେ ଅନ୍ନ ଚିନ୍ତା ମହାଚିନ୍ତା ଥିଲା, ସେ ଘରେ ଘର ଖଣ୍ଡେ ପାଇବା ସମ୍ଭବ କରିବା ସମ୍ଭବ ହେଇପାରିନି। ସେତେବେଳେ ମଧ୍ୟ ପୁରା ଟଙ୍କା ଦିଆଯାଉନଥିଲା, ରଡ଼ ସିମେଣ୍ଟ ଦିଆହେଉଥିଲା, କିଏ ପାଇଛି କିଏ ନ ପାଇଛି, ସେତେବେଳର ଯେଉଁ ଅବସ୍ଥା ଥିଲା, ଅନେକ ଲୋକ ଘର ଖଣ୍ଡେ କରିପାରିନାହାନ୍ତି, ଚାଳ ଘର ଖଣ୍ଡେ ଖଣ୍ଡେ ଅଛନ୍ତି, ସେମାନଙ୍କ ଘର ଦେଖିଲେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ତେଣୁ ବ୍ୟକ୍ତିଗତ ସମସ୍ୟା ସମାଧାନ କରିବାରେ ମୁଁ ଏପର୍ଯ୍ୟନ୍ତ ମଧ୍ୟ ସଫଳ ହେଇଛି ବୋଲି କହିପାରିବି ନାହିଁ। ଏଇଥିପାଇଁ ଯେ ପ୍ରତ୍ୟେକ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା ଅଛି, ପ୍ରତ୍ୟେକ ପରିବାର ଗୋଟେ ଗୋଟେ ଆଟଲିଷ୍ଟ ଛାତ ଘର ପାଉ, ଯେଉଁଥିପାଇଁ ମୋ ଘର ଯୋଜନା ଅଛି। ଅବଶ୍ୟ ଯେଉଁ ଯୋଜନା କାର୍ଯ୍ୟକାରୀ କରିବାରେ ଟିକେ ଛୋଟ ମୋଟ ତା ଦେହରେ ସମସ୍ୟା ଅଛି, କିନ୍ତୁ ନହେଲେ ମଧ୍ୟ ସାମୂହିକ ସମସ୍ୟା ସମାଧାନ କରିବାରେ ମୋର ବ୍ୟକ୍ତିଗତ ଆତ୍ମସନ୍ତୋଷ ଅଛି। ମୁଁ ଚେଷ୍ଟା କରିଛି ଏବଂ ବହୁତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନିଷ୍ପତ୍ତି, ତାଙ୍କର ଯେଉଁ ଫଣ୍ଡିଂ 2,46,000 କୋଟି ଟଙ୍କା ଚଳିତ ବର୍ଷର ବଜେଟ୍, ଏଇଥିପାଇଁ ଆମେ ସମସ୍ୟା ସମାଧାନ କରିବାରେ ସମର୍ଥ ହୋଇପାରୁଛୁ, ତାହା ଆମକୁ ସହାୟକ ହେଇଛି। ଏବଂ ତାକୁ କାର୍ଯ୍ୟକାରୀ କରାଇବାରେ, ଫିଲ୍ଡରେ କାର୍ଯ୍ୟକାରୀ କରାଇବାରେ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କର ଯେଉଁ ଘଟଣା ହେଉଛି ଦୃଢ଼ତା, ତାହା ଅନେକ ଅଂଶରେ ଆମକୁ ସାହାଯ୍ୟକାରୀ ହେଇଛି।
ରାଜନୀତି କ୍ୟାରିୟରରେ ଏବଂ ଲୋକମାନଙ୍କ ସହିତ ଆଉ ଗୋଟେ ପରିଚୟ ଆପଣଙ୍କର ଗୁଗୁଲି ଭାଇନା ବୋଲି ଯେଉଁ ପରିଚୟ, ୟାକୁ ମଧ୍ୟ ଆପଣଙ୍କୁ ଲଗାତାର ଭାବେ ତିନି ତିନି ଥର ଏବେ ବି ଗୁଞ୍ଜରଣ ଉଠୁଛି ଆଗାମୀ 2024 ନିର୍ବାଚନ, ୟାକୁ ନେଇକି ଲୋକମାନଙ୍କ ମନର ଆଉ ଆପଣଙ୍କ ଭାବନା କ'ଣ?
ଶୁଣନ୍ତୁ, ମୋର ତ ପ୍ରଚଣ୍ଡ ବିଶ୍ୱାସ ଅଛି, ବିଶ୍ୱାସ ଭରସା ଅଛି, ମୋର ଶେଷ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ମୋ ଉପରେ ବିଶ୍ୱାସ ଭରସା କରନ୍ତି। ତାଙ୍କର ପରିବାର କହିଲେ ମୁଁ ତାଙ୍କ ପରିବାରର ମୁରବୀ କହିଲେ ମୁଁ, ତାଙ୍କ ଘରେ ଭଲ ମନ୍ଦ ହେଲେ ସେମାନେ ମୋର ପରାମର୍ଶ ନିଅନ୍ତି। ତେଣୁ ସେ ଲୋକଙ୍କର ବିଶ୍ୱାସ ରଖିବା ପାଇଁ ମୁଁ ରାଜନୀତି ତା ଅର୍ଥ ନୁହେଁ କେବଳ ନିର୍ବାଚିତ ପ୍ରତିନିଧି। ମୁଁ ନିର୍ବାଚିତ ପ୍ରତିନିଧି ଥିଲେ ସେ ପରିବାର ସହିତ ଅଛି, ନିର୍ବାଚିତ ପ୍ରତିନିଧି ନଥିଲେ ମଧ୍ୟ ମୁଁ ସେ ପରିବାର ସହିତ ଅଛି, ରହିବି ନିଶ୍ଚିତ ଭାବରେ।
ଲୋକମାନଙ୍କ ଆଗାମୀ ଦିନରେ ଲୋକମାନଙ୍କୁ କ'ଣ କହିବେ? 2024 ନିର୍ବାଚନରେ ସେମାନେ କିଭଳି ଭାବରେ ବିଜୁ ଜନତା ଦଳର ଏକ ଲୋକପ୍ରିୟ ଦଳ ହିସାବରେ ସେମାନେ ଆପଣଙ୍କୁ ପୁଣି ଆଉଥରେ ନିର୍ବାଚିତ କରିବେ, ଆକୁ କେମିତି?
ଦେଖନ୍ତୁ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଯଦି ଚତୁର୍ଥ ଥର 2024ରେ ଦାୟିତ୍ୱ ଦେବେ, ମୋର ପ୍ରଚଣ୍ଡ ବିଶ୍ୱାସ ଅଛି ଯେଉଁଦିନ ନିର୍ବାଚନର ଟିକେଟ୍ ଘୋଷଣା ସରିବ ସେଦିନ ନିମାପଡ଼ା ରାଜନୀତିର ନିର୍ବାଚନ ସରିଗଲା ବୋଲି ଇଏ ହେଉଛି ଲୋକଙ୍କର ମନର କଥା। କିନ୍ତୁ ମୋର କଥା ହେଉଛି ଆମର ଦରକାର, ଓଡ଼ିଶା ପାଇଁ ଦରକାର। ଆମେ 99 ମସିହାରେ ଦେଖିଛୁ, ମୁଁ କହିଲା ବେଳେ କହୁଥିଲି 80 ମସିହାରେ ମୁଁ ଛାତ୍ର ରାଜନୀତି ଆରମ୍ଭ କରିଛି, 82 ମସିହାରେ ଆନ୍ଦୋଳନରେ ପଶିକିରି ମୁଁ କେସ୍ ଖାଇବା ଆରମ୍ଭ କରିଛି। ସେ ସମୟର କଂଗ୍ରେସ ସରକାର ସମୟରେ ଆମେ ଉଦ୍ଦେଶ୍ୟମୂଳକ ଭାବେ ରାଜନୈତିକ ଭାବେ ଅନେକ କେସ୍ ଆମ ଉପରେ ଠୋକା ଯାଇଥିଲା। 37ଟା କେସ୍ ମୋ ନାଁରେ ହେଇଥିଲା। ଆଜି ଯଦିଓ ନାହିଁ ସେହିପରି ଭାବରେ ଗୋଟେ ଅଧେ କେସ୍ ଅଛି, ଆଉ ଏହିପରି ଭାବରେ ହେଇଥିଲା, କିଛି ବ୍ୟକ୍ତିଗତ ଭାବରେ ନାହିଁ, ସବୁ ରାଜନୈତିକ କେସ୍ ଗୁଡ଼ିକ ହେଇଥିଲା। ତେଣୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ 2000 ମସିହାରେ 2200 କୋଟି ଟଙ୍କା ବଜେଟ୍, ଆଜି 2,46,000 କୋଟି ଟଙ୍କା ବଜେଟ୍। ଆଜି ବିଏସ୍କେୱାଇ ଏକ ବରଦାନ ସଦୃଶ ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁମାନେ ପାଇନଥିଲେ ପୁଣି ନବୀନ କାର୍ଡ଼ ବିଏସ୍କେୱାଇ ନବୀନ କାର୍ଡ଼ରେ ଯେଉଁପରି ଭାବରେ ହେଇଛି, ଆଜି ଭତ୍ତାରେ ବୁଢ଼ାବୁଢ଼ୀମାନେ ଯେଉଁପରି ଭାବରେ ଘଟଣା ହେଇଛି, ଆଜି ମହିଳାମାନେ ଯେଉଁପରି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁପରି ଭାବରେ ଉନ୍ନତି ହେଇଛି, ଆଜି ପିଇବା ପାଣି ଯେଉଁପରି ଭାବରେ ସମାଧାନ କରିବାରେ ଆମେ ବସୁଧା ଯୋଜନା ନାଁରେ ମାଧ୍ୟମରେ ଯେଉଁପରି ଭାବରେ ଆମେ ପିଇବା ପାଣିର ସମସ୍ୟା ସମାଧାନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ନିମାପଡ଼ାରେ ଆଜି 24 ଘଣ୍ଟିଆ ପାଣି ଦେବାରେ ଯେଉଁ ଏନ୍ଏସିରେ ଯେଉଁଟା ଘଟଣା ଆଜି ସକ୍ଷମ ହେଇଛନ୍ତି। ରାସ୍ତାଘାଟ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଠାରୁ ଆରମ୍ଭ କରି ବିଜୁ ସେତୁ ଯୋଜନାରେ ସମସ୍ତ ରାସ୍ତାଘାଟ ବ୍ରିଜ୍ ହେବା ଠାରୁ ଯେଉଁ କଥା ହେଇଛି, ମମତା ଯୋଜନାରେ ଯେଉଁପରି ଭାବରେ କେହି ଆଶା କରିନଥିଲେ ଆଜି ଯେଉଁ କଥା ହେଇଛି, କାଳିଆ ଯୋଜନାରେ ଆଜି ଯେଉଁ କଥା ହେଇଛି, ଆଜି ଯୋଜନା କହିଲେ ଭର୍ତ୍ତି ଯୋଜନା ରାଜ୍ୟ ସରକାରଙ୍କର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି। ତେଣୁ ଆମେ ଚାହିଁବୁ ଯେ ନବୀନ ବାବୁ ପୁଣି ଓଡ଼ିଶାର ଷଷ୍ଠ ଥର ପାଇଁ ଦାୟିତ୍ୱ ନିଅନ୍ତୁ। ତେଣୁ ନିମାପଡ଼ା ଗୋପବାସୀ ନବୀନ ବାବୁଙ୍କୁ ଓଡ଼ିଶାରେ ଷଷ୍ଠ ଥର ଦାୟିତ୍ୱ ଦେବା ପାଇଁ ପୁଣି ଶଙ୍ଖ ଚିହ୍ନକୁ ଏଠି ନିମାପଡ଼ାରେ ନିର୍ବାଚିତ କରାଇବେ, ଗୋପରେ ନିର୍ବାଚିତ କରାଇବେ। ଏଇ ବିଶ୍ୱାସ ଭରସା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ମୁଁ ଏତିକି କେବଳ ଆପଣମାନଙ୍କୁ କହିବା ପାଇଁ ଚାହେଁ।
ନିହାତି ଆପଣ ଶୁଣୁଥିଲେ ଯେ ନିମାପଡ଼ାର ରାଜନୀତିର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ସମୀର ରଞ୍ଜନ ଦାସ, ପୂର୍ବତନ ମନ୍ତ୍ରୀ ଗଣଶିକ୍ଷା ଦାୟିତ୍ୱରେ ମଧ୍ୟ ଥିଲେ, ଏବେ ବିଧାୟକ ଅଛନ୍ତି। ସବୁରି ଘରେ ଗୋଟିଏ କଥା, ଭାଇନାଙ୍କ ପରିଚୟ ଏକ ନିଆରା।